ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK free YouTube ଚ୍ୟାନେଲକୁ। ତ ଆଜିର ଯେଉଁ ଟପିକ୍ ଅଛି, ବହୁତ ସେନ୍ସିଟିଭ୍ ଟପିକ୍ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ତ ବର୍ତ୍ତମାନ କ'ଣ ହେଇଛି ନା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ରୋବୋଟକୁ ତାକୁ ସିଟିଜେନସିପ୍ ମିଳିସାରିଲାଣି ସାଉଦି ଆରବରେ। ତ ବର୍ତ୍ତମାନ ମଣିଷମାନଙ୍କ ଭଳି ସେମାନେ ମଧ୍ୟ ନାଗରିକ କୌଣସି କଣ୍ଟ୍ରିରେ। ତ ଏହାଦ୍ୱାରା ଭିନ୍ନ ଭିନ୍ନ କୋଶ୍ଚିନ୍ ଆସିଛି ଭିନ୍ନ ଭିନ୍ନ ସାଇଣ୍ଟିଷ୍ଟଙ୍କ ମନରେ। ତ ଏ ବିଷୟରେ ମଧ୍ୟ ଭିନ୍ନ ଭିନ୍ନ ରିସର୍ଚ୍ଚ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଉଠୁଛି ଯେ ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ରୋବୋଟକୁ ତାକୁ ମଣିଷ ଭଳି ସିଟିଜେନସିପ୍ ଦେଇଦେବା ଦ୍ୱାରା ଫ୍ୟୁଚରରେ କ'ଣ ପ୍ରୋବ୍ଲେମ୍ ହେବ ମଣିଷଙ୍କ ପାଇଁ, ସେଇଟା ଭଲ ହେବ ନା ଖରାପ ହେବ, ତ ସବୁ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଭଲ ବୁଝିପାରିବେ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟ କ'ଣ ଆଉ ଏ କିପରି କାମ କରେ। ତ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି। ତ କିନ୍ତୁ ଯେଉଁ ପ୍ରୋବ୍ଲେମ୍ ମେନ୍ ଯେଉଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଯେ ସାଉଦି ଆରବ କିଛି ଦିନ ତଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ରୋବୋଟକୁ ସିଟିଜେନସିପ୍ ଦେଇଦେଇଛି ଆଉ ତାର ନ୍ୟୁଜ୍ ମଧ୍ୟ ଭାଇରାଲ ହେଇଛି। ଯଦି ଆପଣ ଖବରକାଗଜ ଅଥବା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଆପଣ ଏ କଥା ନିଶ୍ଚୟ ଶୁଣିଥିବେ। ତ ଆପଣ ଦେଖିପାରୁଥିବେ, ମୁଁ express.co.uk website open କରିଦେଇଛି, ନ୍ୟୁଜ୍ ୱେବସାଇଟ୍ ଗୋଟେ ଇଏ। ଆଉ ଏଥିରେ ଲେଖା ହେଇଛି ଯେ ଗୋଟେ ରୋବୋଟକୁ ସାଉଦି ଆରବ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିସେଣ୍ଟଲି ତାକୁ ସିଟିଜେନସିପ୍ ଦେଇଦେଇଛି। ଆପଣ ଏଠି ଦେଖିପାରିବେ, ସେ ରୋବୋଟ ମଧ୍ୟ ଗୋଟେ ସ୍ପିଚ୍ ଦେଇଛି, "Robot Sophia at Future Investment Initiative in Saudi Arabia." ତ ଇଏ ଯେଉଁ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ରୋବୋଟର ସ୍ପିଚ୍ ଶୁଣିପାରିବେ। ତ ପୁରା ମାନେ ମଣିଷ ଭଳି ଏ ରୋବୋଟ ସ୍ପିଚ୍ ଦେଉଛି। ଆଉ ଆକୁ ଯେତେବେଳେ ସିଟିଜେନସିପ୍ ଦେଇସାରିଲା ପରେ ଇଏ ସାଉଦି ଆରବ ଗଭର୍ଣ୍ଣମେଣ୍ଟକୁ thank you କହିଥିଲା। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଏଇଆ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟକୁ ସିଟିଜେନସିପ୍ ଦେଇଦେବା ଦ୍ୱାରା ଆ ଦ୍ୱାରା ମଣିଷ ସମାଜରେ କିଛି ପ୍ରୋବ୍ଲେମ୍ ହେବ କି? ତ ବହୁତ ସାଇଣ୍ଟିଷ୍ଟ ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟକୁ ବିରୋଧ ମଧ୍ୟ କରୁଛନ୍ତି, ଆଉ କିଛି ସାଇଣ୍ଟିଷ୍ଟ ମଧ୍ୟ ୟାକୁ ସପୋର୍ଟ କରୁଛନ୍ତି। ତ ଯେଉଁମାନେ ସପୋର୍ଟ କରିବା କଥା, ତାଙ୍କର କହିବା କଥା ହେଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରୋବୋଟକୁ କାମରେ ଲଗାଗଲେ ବହୁତ ମଣିଷ ସମାଜରେ ବହୁତ ଉପକାର ହେବ। ତ କାହିଁକିନା ସେମାନେ ଯେକୌଣସି ଇଣ୍ଡଷ୍ଟ୍ରି ହେଉ ଅଥବା ଯେକୌଣସି ଫିଲ୍ଡରେ କାମ କଲେ ମଣିଷଙ୍କ ଠାରୁ ଭଲ କାମ କରିପାରିବେ ଆଉ ଅନଲିମିଟେଡ଼ କାମ କରିପାରିବେ, ଯାହାଫଳରେ ଭଲ ରେଜଲ୍ଟ ଆସିବ ଆଉ ମଣିଷ ସମାଜର ବହୁତ ଉପକାର ହେବ। କିନ୍ତୁ ଆଉ ବହୁତ ସାଇଣ୍ଟିଷ୍ଟ, ବଡ଼ ବଡ଼ ସାଇଣ୍ଟିଷ୍ଟ ମଧ୍ୟ ଏ କଥା ଆଶଙ୍କା କରୁଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ରୋବୋଟକୁ ମଣିଷ ଭଳି ବ୍ରେନ୍ ପାୱାର ଦିଆଗଲେ ତ ସେମାନେ ମଣିଷ ଭଳି ଭାବିବେ ଆଉ ତାଙ୍କ ମନରେ ମଧ୍ୟ ଖରାପ ଭାବନା ଆସିପାରେ। ତ କିଛି ଗ୍ୟାରେଣ୍ଟି ଦେଇ କହିପାରିବେନି ଆପଣ ଯେ ଯେକୌଣସି ମେସିନ୍ରେ ତ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଷ୍ଟିଫେନ୍ ହକିଂ, ଆପଣ ନାଁ ଶୁଣିଥିବେ, ବହୁତ ବଡ଼ ସାଇଣ୍ଟିଷ୍ଟ, ତ ସେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିରୋଧରେ ମତ ଦେଇଥିଲେ। ତ ଆହୁରି ମଧ୍ୟ କିଛି ସାଇଣ୍ଟିଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିରୋଧରେ ମତ ଦେଉଛନ୍ତି। ତ ତାଙ୍କର କହିବା କଥା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଲିମିଟେଡ୍ ୱେରେ ରଖାଯାଉ, ତାକୁ ଅଧିକା ଆଡ଼ଭାନ୍ସ ନ କରାଯାଉ। କାହିଁକିନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସିମ୍ପଲ୍ ଆଉ ଗୋଟେ ଆଡ଼ଭାନ୍ସ। ତ ବର୍ତ୍ତମାନ ଯେଉଁ ସିମ୍ପଲ୍ ଏଆଇ ଅଛି, ତାର ୟୁଜ୍ ବର୍ତ୍ତମାନ ଚାଲିଛି। ତ ଆପଣ ନିଜେ ମଧ୍ୟ ଫିଲ୍ କରିଥିବେ, ଆପଣ ଯେତେବେଳେ ଆମାଜନ୍ ଅଥବା ଫ୍ଲିପକାର୍ଟରେ କୌଣସି ଜୋତା ଅଥବା ମୋବାଇଲ ବିଷୟରେ ସର୍ଚ୍ଚ କରିଥିବେ, ତ ସେଇ ମୋବାଇଲ ଅଥବା ସେଇ ଜୋତା ଆପଣଙ୍କୁ ଫେସବୁକ୍ରେ ବେଳେବେଳେ ଆଡ଼୍ ଦେଖାଯାଏ। ତ ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଫେସବୁକ୍ ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରେ, ଆମାଜନ୍ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରେ, ତା ସହିତ ଆପଲ୍, ଟେସ୍ଲା, ତ ଏମିତି ବହୁତ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛନ୍ତି। ତ ଟେସ୍ଲାର ବର୍ତ୍ତମାନ ଯେଉଁ ସବୁ କାର୍ ଆସୁଛି, ସେଥିରେ ମଧ୍ୟ ଅଟୋ ପାଇଲଟ୍ ସିଷ୍ଟମ୍ ଆସୁଛି। ତ ସେଇଟା ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ୍ଜାମ୍ପଲ୍। ତ ଇଏ ସବୁ ସିମ୍ପଲ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ୍ଜାମ୍ପଲ୍। କିନ୍ତୁ ଯେଉଁ ଆଡ଼ଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ସିଏ ହେଉଛି ଯେଉଁ ସବୁ ରୋବୋଟ ରହିଲା, ସେ ସବୁ ଆଡ଼ଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ୍ଜାମ୍ପଲ୍। ଆଉ ସେଥିରେ କ'ଣ ହେବ ନା ରୋବୋଟକୁ ମଣିଷ ଭଳି ବ୍ରେନ୍ ପାୱାର ଦିଆଯିବ, ଯାହାଫଳରେ ସେ ମଣିଷ ଭଳି କାମ କରିପାରିବ। ତ ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାହେଇଛି, ସେଇଟା ହେଉଛି ସିଙ୍ଗୁଲାରିଟି। ତ ସିଙ୍ଗୁଲାରିଟି କ'ଣ? ଧରାଯାଉ ରୋବୋଟଙ୍କ ବ୍ରେନ୍ରେ ମଣିଷ ଭଳି ବ୍ରେନ୍ ପାୱାର ଦିଆହେଇଗଲା, ତ ସେମାନେ ଚାହିଁବେ ନିଜ ବ୍ରେନ୍ ପାୱାରକୁ ଆହୁରି ଅଧିକା ବଢ଼ାଇବା ପାଇଁ। ସମସ୍ତେ ଏଇ କଥା ହିଁ ଚାହାନ୍ତି। ତ ମଣିଷ ବି ମଧ୍ୟ ଏଇ କଥା ଚାହେଁ, ମୁଁ ନିଜ ବ୍ରେନ୍ ପାୱାର କେମିତି ବଢ଼େଇବି। ତ ରୋବୋଟର ଯେହେତୁ ମଣିଷ ଭଳି ବ୍ରେନ୍ ପାୱାର ଆସିଯିବ, ସେ ମଧ୍ୟ ଚାହିଁବ ଯେ ତାର ବ୍ରେନ୍ ପାୱାର କେମିତି ଅଧିକା ଇନକ୍ରିଜ୍ କରିବ। ତ ଯାହାଫଳରେ ସେ ନିଜର ବ୍ରେନ୍ ପାୱାର, ତ ଯେହେତୁ ସେ ଗୋଟେ ମେସିନ୍, ତାର ବ୍ରେନ୍ ପାୱାର ଆହୁରି ଅଧିକା ଇନକ୍ରିଜ୍ କରିବା କିଛି ଅସୁବିଧା ନାହିଁ। ତ ସେମିତି ଯଦି ତାର ବ୍ରେନ୍ ପାୱାର ଇନକ୍ରିଜ୍ ସେ ନିଜେ କରି କରି ଚାଲିବ, ତାହେଲେ ଏମିତି ସମୟ ଆସିବ ମଣିଷ ଠାରୁ ରୋବୋଟ ଆହୁରି ଅଧିକା ବୁଦ୍ଧିମାନ ହେଇଯିବେ ଆଉ ଯାହାଫଳରେ ସେମାନେ ମଧ୍ୟ ମଣିଷକୁ ଶାସନ କରିପାରନ୍ତି। ତ ଏମିତି ମଧ୍ୟ କିଛି ସାଇଣ୍ଟିଷ୍ଟ ନିଜର ମତ ରଖୁଛନ୍ତି। ତ ସମୟ କହିବ ଆକ୍ଚୁଆଲି କ'ଣ ହେବ, ତ ଆମେ ଖାଲି ଦେଖିବା କଥା। ତ କିନ୍ତୁ ଯାହା ବି ଡିସିସନ୍ ନେଉଛନ୍ତି ଯେଉଁ ସାଇଣ୍ଟିଷ୍ଟ ହଉ ଅଥବା ବଡ଼ ବଡ଼ କମ୍ପାନୀ ଅଥବା କୌଣସି ଦେଶର ଗଭର୍ଣ୍ଣମେଣ୍ଟ, ତ ଏଇଟା ଫାଷ୍ଟ ଡିସିସନ୍ ନେବା ଦରକାର ଯେ ଲୋକଙ୍କ କଥା ଭାବିବା ଦରକାର ଯେ ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେବା ଦ୍ୱାରା ମଣିଷ ସମାଜର ଆକ୍ଚୁଆଲି ଲାଭ ହେବ ନା କ୍ଷତି ହେବ। ତ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ପାଇଁ କ୍ଷତିକାରକ ଅଥବା ଲାଭଦାୟକ ହେବ? ତ ଆପଣ ନିଶ୍ଚୟ ନିଜର ମତ କମେଣ୍ଟରେ ଦିଅନ୍ତୁ। ତା ସହିତ ନିଜ ସାଙ୍ଗମାନେ ଯେଉଁମାନଙ୍କର ସାଇନ୍ସ ଉପରେ ଅଥବା ଟେକ୍ନୋଲୋଜି ଉପରେ ଇଣ୍ଟରେଷ୍ଟ ଅଛି, ତାଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।